ସମସ୍ୟାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଟୋକନ ସମସ୍ୟା, ଧାନ କିଣା ବିକାକୁ ନେଇ ଗୃହରେ ବିରୋଧୀଙ୍କ ନାରାବାଜି। ମହାନଦୀ ବିବାଦ ବୈଠକ ପରେ ବସୁଛି ବୈଠକ, ହେଲେ ବାହାରୁନି ସମାଧାନ। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହେବ 20ତମ ଶୁଣାଣି। 19ଟି ବୈଠକରେ ସମାଧାନର ବାଟ ବାହାରି ନାହିଁ। ସେପଟେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଲା ମହାନଦୀ ବଞ୍ଚାଅ କମିଟି। ପୁଣି କରୋନା ଲେଉଟାଣି, ଦେଶରେ ବଢ଼ି ଚାଲିଛି ସଂକ୍ରମଣ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଲୋକଙ୍କ ଦାୟିତ୍ୱହୀନତା ପାଇଁ ବଢୁଛି ସଂକ୍ରମଣ। କରୋନା ବେଳେ ବଢ଼ିଛି ରାଜ୍ୟର ବିଭିନ୍ନ ଅପରାଧ। 2019 ତୁଳନାରେ 2020ରେ ଅଧିକ ବଢ଼ିଛି ଅପରାଧ। ଏନେଇ ସୂଚନା ଦେଇଛି ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି। ଆଜିଠୁ 4 ଦିନ ଯାଏଁ ବ୍ୟାଙ୍କ ବନ୍ଦ। ଆଜି ଦ୍ୱିତୀୟ ଶନିବାର ଛୁଟି ସହିତ କାଲି ରବିବାର ହେତୁ ବ୍ୟାଙ୍କ ବନ୍ଦ। 15 ଓ 16 ତାରିଖ ବ୍ୟାଙ୍କ ଧର୍ମଘଟ କାରଣରୁ ବନ୍ଦ ରହିବ ବ୍ୟାଙ୍କ। ପଶ୍ଚିମବଙ୍ଗ ନିର୍ବାଚନ ଆରମ୍ଭ ହେବ ହାଇ ଭୋଲ୍ଟେଜ ପ୍ରଚାର। ହସ୍ପିଟାଲ ବେଡ୍ରୁ ଉଠିଲେ ମମତା ବାନାର୍ଜୀ। ଗୋଡ଼ରେ ଆଘାତ ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତା 16 ତାରିଖରୁ ବୁର୍ଲା ଭିସୁଟ୍ରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ଦ୍ୱିତୀୟ ସେମିଷ୍ଟାର ଠାରୁ ଦଶମ ସେମିଷ୍ଟାର ପର୍ଯ୍ୟନ୍ତ ଚାଲିବ ଅଫଲାଇନ୍ କ୍ଲାସ୍। ଏନେଇ ସୂଚନା ଦେଇଛନ୍ତି ଭିସୁଟ୍ କୁଳପତି। ରେଢ଼ାଖୋଲରେ କୋଇଲା ଚୋରି ରାକେଟର ପର୍ଦ୍ଦାଫାଶ କରିଲା ପୋଲିସ। ପାଞ୍ଚଟି କୋଇଲା ଡମ୍ପର ଜବତ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ଜଣେ ଗିରଫ। ରାଜ୍ୟରେ କିଛି ସ୍ଥାନରେ କମିଛି ତାପମାତ୍ରା। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ପରେ ମିଳିଛି ତାତିରୁ ଆଶ୍ୱସ୍ତି। ଆଗାମୀ 24 ଘଣ୍ଟାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।